ଦିନେ ଥିଲେ କଂଗ୍ରେସ ପରିବାରରେ ସଶକ୍ତ, ଏବେ କୁହାଯାଉଛି ମନ ବଳାଇଲେଣି ହେବାକୁ ବିଜେପି ଭକ୍ତ। ରାଜନୀତିରେ ଦଳବଦଳ ନୂଆ କଥା ନୁହେଁ, ହେଲେ ଦର୍ଶକ ବନ୍ଧୁ, କେହି ହେଭିୱେଟ୍ ନେତା, ମନ୍ତ୍ରୀ କିମ୍ବା ସାଂସଦ କି ବିଧାୟକଙ୍କ ହଠାତ୍ ଦଳ ପରିବର୍ତ୍ତନ କରିବା ଖବର ସର୍ବଦା ଟପ୍ ନ୍ୟୁଜ୍ରେ ରହିଥାଏ। ସେଭଳି ଆମେ କହୁଛୁ ଜଣେ ସାଂସଦଙ୍କ କଥା, ଯିଏ ନିଜେ ଯେତିକି ସୁନାମ ଅର୍ଜନ କରିଛନ୍ତି, ତାଙ୍କ ପରିବାର ବି ସେମିତି ସାରା ଦେଶରେ ଖୁବ୍ ଜଣାଶୁଣା। କାରଣ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ପତ୍ନୀ ତଥା କଂଗ୍ରେସ ସାଂସଦ ପ୍ରିନୀତ କୌର ଆଜି ଅର୍ଥାତ୍ 14 ମାର୍ଚ୍ଚରେ ବିଜେପିରେ ସାମିଲ ହେବାର ଚର୍ଚ୍ଚା ଜୋର ଧରିଛି। ଏପରିକି ସେ ବିଜେପି ଟିକେଟରୁ ହିଁ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଚାରିଥରର ସାଂସଦ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ 79 ବର୍ଷୀୟା କୌରକୁ କଂଗ୍ରେସ ଗତବର୍ଷ ଫେବୃଆରୀରେ ନିଲମ୍ବନ କରିଥିଲା। ଅମରିନ୍ଦରକୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପରେ ସେ ପଞ୍ଜାବ ଲୋକ କଂଗ୍ରେସ ଦଳ ଗଢ଼ିଥିଲେ। ପରେ ଏହି ଦଳ ବିଜେପିରେ ବିଲୟ ହୋଇଥିଲା। ଏହି ପ୍ରକ୍ରିୟାରେ ସ୍ୱାମୀଙ୍କୁ ସାହାଯ୍ୟ କରିଥିବା ଅଭିଯୋଗ କରି କଂଗ୍ରେସ ପ୍ରିନୀତଙ୍କ ବିରୋଧରେ ନେଇଥିଲା କାର୍ଯ୍ୟାନୁଷ୍ଠାନ। ସେଭଳି ଲୋକସଭା ନୈତିକ କମିଟିରେ ଏକମାତ୍ର ବିରୋଧୀ ସାଂସଦ ଭାବେ କୌର ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ମାମଲାରେ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କୁ ବହିଷ୍କାର କରାଯିବା ନେଇ ବିଜେପି ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଏ ତମାମ ଘଟଣାବଳୀରୁ ସ୍ପଷ୍ଟ ଜଣାପଡୁଥିଲା ଯେ କୌର ନିଶ୍ଚୟ ବିଜେପିରେ ସାମିଲ ହେବେ। Bureau report, Mobile News 24x7।